ବିଷ୍ଣୁ ଶର୍ମାଙ୍କର ପଞ୍ଚତନ୍ତ୍ରର ପ୍ରଥମ ତନ୍ତ୍ର ହେଲା ମିତ୍ରଭେଦ। ତାର ଚତୁର୍ଦ୍ଦଶ ଗଳ୍ପର ନାମ ଶତ୍ରୁ ନିମନ୍ତ୍ରଣ। ଗାଁଟି ଛୋଟ। ଗାଁ ମୁଣ୍ଡରୁ ଅଳ୍ପ ଦୂରରେ ଗୋଟିଏ ପୋଖରୀ। ଗାଁ ଲୋକମାନେ ପିଇବା ପାଣିଠୁ ଆରମ୍ଭ କରି ସବୁ କାମ ପାଇଁ ସେହି ପୋଖରୀ ଉପରେ ନିର୍ଭର କରୁଥିଲେ। ପୋଖରୀ କୂଳରେ ବଡ଼ ଝଙ୍କାଳିଆ ଆମ୍ବ ଗଛ ଥିଲା। ଆମ୍ବ ଗଛର ଗୋଟିଏ ଡାଳରେ ବଗ ବଗୁଲି ବସା ବାନ୍ଧି ରହୁଥିଲେ। ଅନ୍ୟ ଡାଳଗୁଡ଼ିକରେ ଅନ୍ୟ କେତେଗୁଡ଼ିଏ ଚଢ଼େଇ ବସା ବାନ୍ଧି ରହୁଥିଲେ। ଆମ୍ବ ଗଛ ମୂଳରେ ଗୋଟେ ହୁଙ୍କା ଥିଲା। ସେଇ ହୁଙ୍କା ଭିତରେ ସାପଟିଏ ରହୁଥିଲା। ଚଢ଼େଇମାନେ ବସାରେ ନଥିଲା ବେଳେ ସାପ ସେମାନଙ୍କର ଛୁଆମାନଙ୍କୁ ଖାଇଦେଉଥିଲା। ଦିନକର କଥା, ବଗ ବଗୁଲି ଖାଦ୍ୟ ଖୋଜିବାକୁ ଯାଇଥିଲେ। ବସାରେ ଥିଲେ ସେମାନଙ୍କର ଛୁଆଗୁଡ଼ିକ। ସୁଯୋଗ ଉଣ୍ଡି ସାପ ଆସି ବଗ ବଗୁଲିଙ୍କର ଛୁଆମାନଙ୍କୁ ଖାଇଦେଲା। ବଗ ବଗୁଲି ବସାକୁ ଫେରି ବହୁତ ଦୁଃଖ କଲେ। ପରଦିନ ସକାଳୁ ବଗ ମନ ଦୁଃଖରେ ପୋଖରୀ କୂଳରେ ବସିଥାଏ। ବଗ କଙ୍କଡ଼ାକୁ ଦେଖି ଡାକ ପକାଇ କହିଲା, କଙ୍କଡ଼ା ଭଣଜା, କଙ୍କଡ଼ା ଭଣଜା, ଟିକେ ଶୁଣିଯା। ସାପ ମୋର ଛୁଆଗୁଡ଼ିକୁ କାଲି ଖାଇଦେଇଛି, ତାକୁ କିପରି ମାରିବା? କଙ୍କଡ଼ା ପଚାରିଲା, ମାମାଶ୍ରୀ, ସାପଟା ରହୁଛି କେଉଁଠି? ବଗ କହିଲା, ଆରେ ଭଣଜା, ସାପଟା ପରା ଆମେ ରହୁଥିବା ଗଛ ମୂଳ ହୁଙ୍କାରେ ରହୁଛି। ଆମେ ନଥିଲା ବେଳେ ଦୁଷ୍ଟ ସାପଟା ଆସି ଆମମାନଙ୍କର ଛୁଆମାନଙ୍କୁ ଖାଇଦେଉଛି। ସେଇଥିରୁ ଜାଣୁଥିବୁ ଭଣଜା, ଆମେ ଯେ କେଉଁ ଅବସ୍ଥାରେ ଅଛୁ। ସବୁ କଥା ଶୁଣି କଙ୍କଡ଼ା ମନକୁ ମନ କହିଲା, ରହ ତୁ ବଗ, ତୋର ସର୍ବନାଶର ବାଟ ପରିଷ୍କାର କରିଦେଉଛି। ତୁ ସେଇ ବଗ ନା, ମୋର ଛୁଆଗୁଡ଼ିଙ୍କୁ ନିର୍ବିକାର ଭାବରେ ଖାଇଦେଉଥିଲୁ? କିନ୍ତୁ କଙ୍କଡ଼ା ପ୍ରକାଶ୍ୟରେ କହିଲା ଯେ, ଆହା, ଛୋଟ ଛୁଆଗୁଡ଼ାଙ୍କୁ ଖାଇଦେଲା, କି ନିଷ୍ଠୁର! ମାମାଶ୍ରୀ, ତମେ ଗୋଟେ କାମ କର, ସାପ ରହୁଥିବା ହୁଙ୍କାଠାରୁ ଗଛ ଆରପଟେ କିଆବଦା ମୂଳେ ରହୁଥିବା ନେଉଳ ବସା ପର୍ଯ୍ୟନ୍ତ ମାଛ ଗୁଡ଼ିଏ ଧାଡ଼ିକି ରଖିଦିଅ। ମାଛ ଲୋଭରେ ନେଉଳ ସାପ ବସାରେ ପହଞ୍ଚି ସାପକୁ ଖାଇବ, ତମ ଶତ୍ରୁ ମରିବ। ବଗ ମନକୁ ପ୍ରସ୍ତାବଟା ପାଇଗଲା। ବଗ କହିଲା, ଭଣଜା, ତୁ ଠିକ୍ କଥା କହିଛୁ, ମୁଁ ସେଇଆ ହିଁ କରିବି। ସତକୁ ସତ ବଗ ସେଇଆ ହିଁ କଲା। ନେଉଳ ବସାଠାରୁ ସାପ ରହୁଥିବା ହୁଙ୍କା ପର୍ଯ୍ୟନ୍ତ ମାଛ ସବୁ ଧାଡ଼ି କରି ରଖିଥିଲା। ମାଛ ଖାଇବା ଲୋଭରେ ନେଉଳ ଆସିଲା, ସାପକୁ ମାରିଲା। ତା ଛଡ଼ା ବଗ ଓ ଅନ୍ୟାନ୍ୟ ଚଢ଼େଇମାନଙ୍କର ଛୁଆକୁ ବି ଖାଇଲା। ଏତେବେଳେ ବଗର ମନରେ ଯାଇ ଚେତା ପଶିଲା। ବଗ କାନ୍ଦି କାନ୍ଦି ବଗୁଲିକୁ କହିଲା, ସେ ଦୁଷ୍ଟ କଙ୍କଡ଼ାର ବୁଦ୍ଧିରେ ପଡ଼ି ମୁଁ ନିଜ ଗାତ ନିଜେ ଖୋଳିଲି, ସେଇ ଗାତରେ ପଡ଼ିଲି। ଗଳ୍ପ ଶେଷ ପରେ କରଟକ ଦମନକକୁ କହିଲା, ବନ୍ଧୁ ଦମନକ, ତମେ ପାପ ବୁଦ୍ଧି ପରି କେବଳ ଉପାୟ ଚିନ୍ତା କରୁଛ, କିନ୍ତୁ ତାର ଫଳାଫଳ ବିଷୟରେ ଚିନ୍ତା କରୁନାହ। ଅତଏବ ତମେ ହିଁ ପାପ ବୁଦ୍ଧି। ତମେ ସଞ୍ଜୀବକର ମୃତ୍ୟୁ କଥା ଭାବୁଛ, କିନ୍ତୁ ଆମର ପ୍ରଭୁ ପିଙ୍ଗଳକଙ୍କର ଯଦି କିଛି ଅନିଷ୍ଟ ହୁଏ ସେତେବେଳେ କ'ଣ ହେବ? କୁବୁଦ୍ଧି ସମ୍ପନ୍ନ ବ୍ୟକ୍ତି ସାଙ୍ଗରେ ରହିବା ଉଚିତ ନୁହେଁ। ତମେ ସମଗ୍ର ପଶୁରାଜ୍ୟର କ୍ଷତି କରିପାର। ତମ ପରି ମୂର୍ଖ ସାଙ୍ଗେ ବନ୍ଧୁତା କରିବା ଉଚିତ ନୁହେଁ। ଶାସ୍ତ୍ରରେ ଅଛି, ପଣ୍ଡିତ ଶତ୍ରୁ ହେଲେ ଭଲ, କିନ୍ତୁ ମୂର୍ଖ ସାଙ୍ଗେ ବନ୍ଧୁତା କରିବା ଉଚିତ ନୁହେଁ। ସେପରି ହେଲେ ମାଛି ଘଉଡ଼ାଇବା ପାଇଁ ମୂର୍ଖ ମାଙ୍କଡ଼କୁ ନିଯୁକ୍ତ କରି ରାଜାଙ୍କର ଯାହା ହୋଇଥିଲା ସେହିପରି ହିଁ ହେବ। ଦମନକ ପଚାରିଲା, ମୂର୍ଖ ମାଙ୍କଡ଼ କ'ଣ କରିଥିଲା? କରକଟ ମୂର୍ଖ ମାଙ୍କଡ଼ କଥା ଦମନକକୁ ଶୁଣାଇଲା। ସମାପ୍ତ।